ଦେଖନ୍ତୁ, ବାତ୍ୟା ମନ୍ଥାକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ରହୁଥିଲା, ବର୍ତ୍ତମାନ ଯଦି କହିବା ବାତ୍ୟା ମନ୍ଥା ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ 3 ଘଣ୍ଟା ଭିତରେ ଇଏ ଧୀରେ ଧୀରେ ଦୁର୍ବଳ ହୋଇ ଆସନ୍ତା 6 ଘଣ୍ଟା ଭିତରେ ଇଏ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇଯିବ ଏବଂ ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଏବଂ ଆମେ ଅଛୁ ଭୁବନେଶ୍ୱରରେ, ଆପଣ ଦେଖୁଥିବେ ଇଏ ହେଉଛି ଭୁବନେଶ୍ୱର ଦୃଶ୍ୟ। ସକାଳୁ ସକାଳୁ କିଛି ଜାଗାରେ ବର୍ଷା ହୋଇଥିଲା ଏବଂ ଶୁଖିଲା ପାଗ ମଧ୍ୟ ଦେଖାଯାଉଛି। ଏବଂ ଇଏ ଭୁବନେଶ୍ୱର ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଭୁବନେଶ୍ୱରରେ ବର୍ଷା ଝିପିଝିପି ଲାଗି ରହିଛି ଏବଂ କେବଳ ଭୁବନେଶ୍ୱର କଥା ନୁହେଁ, ଏବଂ ଯଦି ଦେଖିବା ସାରା ଓଡ଼ିଶାରେ ଅନେକ ଜାଗାରେ ବର୍ତ୍ତମାନ ଝିପିଝିପି ବର୍ଷା ହେଇଥିଲେ ମଧ୍ୟ କୌଣସି ଜାଗାକୁ ବର୍ଷାର ବିପଦ ନାହିଁ କହିପାରିବା। ଏବଂ ଯଦି ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ମିଳିଛି, ଭୁବନେଶ୍ୱରରେ କିଛି ଜାଗାରେ ହାଲକା ଧରମ ବର୍ଷା ହେଉଥିବା ବେଳେ ଏବଂ ଅନେକ ଜିଲ୍ଲାରେ ମଧ୍ୟ ଧୀରେ ଧୀରେ ବର୍ଷା ହେଉଛି ଏବଂ କିଛି କିଛି ଜାଗାରେ ଇଏ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଆପଣ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି ଏବଂ ଇଏ ତାର ଚିତ୍ର ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଏବଂ ଯଦି ଦେଖିବା ପାଣିପାଗ ତରଫରୁ ଯାହା ମଧ୍ୟ ସୂଚନା ମିଳିଥିଲା ଯେ ଓଡ଼ିଶାରେ ସେମିତି କିଛି ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମର କିଛି ଜାଗାରେ ବର୍ଷା ହେବା ସହିତ ପବନର ବେଗ ମଧ୍ୟ 35ରୁ 40 ବା 50ରୁ 55 ବେଗରେ ରହିବ। ଏବଂ ସେଭଳି ଭାବରେ ଆଜି ରାଜ୍ୟରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଲୋକେ ବିଜୁଳି ଘଡ଼ଘଡ଼ିକୁ ମଧ୍ୟ ଧ୍ୟାନ ଦେବା ପାଇଁ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। କିନ୍ତୁ ବର୍ତ୍ତମାନ କୌଣସି ବି ଜିଲ୍ଲାରେ ରେଡ୍ ଜୋନ୍ ନାହିଁ ବା କିଛି ଜିଲ୍ଲାକୁ ବର୍ତ୍ତମାନ ୟେଲୋ ଜୋନ୍ରେ ରଖାଯାଇଛି। ଏବଂ ଯଦି କହିବା ବାତ୍ୟା ଧୀରେ ଧୀରେ ଦୁର୍ବଳ ହୋଇସାରିଛି ଏବଂ ଆଗାମୀ 3 ଘଣ୍ଟାରୁ 6 ଘଣ୍ଟା ଭିତରେ ବାତ୍ୟା ଦୁର୍ବଳ ହୋଇ ସମ୍ପୂର୍ଣ୍ଣ ରୂପରେ ଦୁର୍ବଳ ହେବାକୁ ଯାଉଛି। ଏବଂ ଯଦି ଦେଖିବା ଇଏ ଓଡ଼ିଶାରେ କୌଣସି ପ୍ରଭାବ ନାହିଁ, କିନ୍ତୁ ଆମେ ଯଦି ଦେଖିବା ଗତକାଲି ବାତ୍ୟା ସମୟରେ ଯେଉଁ ବର୍ଷା ରେକର୍ଡ ହୋଇଥିଲା, ଆପଣ ଯଦି ଦେଖୁଥିବେ ଯେ ବାଲେଶ୍ୱରରେ ଗତକାଲି ଯେଉଁ ବାତ୍ୟାର ଥିଲା, ବାଲେଶ୍ୱରରେ 93.8 ଏବଂ ଚାନ୍ଦବାଲିରେ 74.4 ଏବଂ ସର୍ବାଧିକ ମୟୂରଭଞ୍ଜରେ 105 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଆପଣ ଇଏ ଦେଖୁଥିବେ, ଇଏ ମୁଁ ଖବର ପ୍ରସାରଣ କରିବା ସମୟରେ ମଧ୍ୟ ପାଗର ପରିବର୍ତ୍ତନ ହେଉଛି। ଯଦି କହିବା 5 ମିନିଟ୍ 5 ମିନିଟ୍ ବର୍ଷା ହେଉଛି, ତାପରେ ପୁଣି ଖରା ହେଉଛି, ଏଭଳି ପାଗର ପରିବର୍ତ୍ତନ ହେଉଛି। କିନ୍ତୁ ବାତ୍ୟା ମନ୍ଥାକୁ ନେଇ ଯେଉଁ ବିପଦ ରହିଥିଲା, ସେ ବାତ୍ୟା ମନ୍ଥାର ବିପଦ କେଉଁଠି କେଉଁଠି ଟଳିଛି ଏବଂ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଯାହା ରହିଥିଲା, କାଲି ସନ୍ଧ୍ୟା 7ଟାରୁ ରାତି 1 ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଚାଲିଥିଲା ଏବଂ ସକାଳୁ ଯଦି କହିବା ବାତ୍ୟା ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଆସନ୍ତା 3ରୁ 5 ଘଣ୍ଟା ବା 6 ଘଣ୍ଟା ଭିତରେ ବାତ୍ୟା ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହେବ ଏବଂ ଏହା ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଏବଂ ଯେଉଁ ଜିଲ୍ଲାଗୁଡ଼ିକ ମଧ୍ୟ ବାତ୍ୟାକୁ କ୍ଷୟକ୍ଷତି କରିବ ବୋଲି ଆକଳନ କରାଯାଉଥିଲା, ସେଭଳି ଭାବରେ ଯଦିଓ କ୍ଷୟକ୍ଷତି ହୋଇନାହିଁ, ତଥାପି କେଉଁଠି କେଉଁଠି କେତେ କ୍ଷୟକ୍ଷତି ହୋଇଛି ତାହାକୁ ମଧ୍ୟ ସମୀକ୍ଷା କରାଯିବ। ବର୍ତ୍ତମାନ ଯଦି କହିବା ଏସ୍ଆର୍ସିରେ ଯିଏ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ରହିଛନ୍ତି ସୁରେଶ ପୂଜାରୀ ଏବଂ ସେମାନେ ମୋହନ ମାଝୀଙ୍କ ସହିତ ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବେ ଏବଂ ଯେଉଁମାନେ ସବୁ ଜିଲ୍ଲାପାଳମାନେ ରହିଛନ୍ତି ତାଙ୍କର ଜିଲ୍ଲାର ତଥ୍ୟ ଦେବେ, ବାତ୍ୟା କେଉଁଠି କିଛି କ୍ଷତି ଘଟାଇଛି ତାହା ଆକଳନ କରାଯିବ। ଆଉ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଆମେ ଅଛୁ ଏୟାରପୋର୍ଟ ଛକଠାରୁ ଆଇଏମ୍ଡିଙ୍କ କେନ୍ଦ୍ର ପାଖରେ ଅଛୁ ଏବଂ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ତଥ୍ୟ ନେଇ ଆସୁଥିଲୁ, ସେତେବେଳେ ଆପଣ ଦେଖୁଥିଲେ ରାସ୍ତାରେ ବର୍ଷା ମଧ୍ୟ ହୋଇଥିଲା। ଏ ବର୍ଷାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଥିଲୁ, କିନ୍ତୁ ଇଏ ଆପଣ ଦେଖିପାରୁଥିବେ ବର୍ଷା ହେଉଛି ଏବଂ ଇଏ ଖବର ଆରମ୍ଭ ବେଳକୁ ବର୍ଷା ହେଉଥିଲା ଏବଂ ଖବର ଶେଷ ବେଳକୁ ମଧ୍ୟ ବର୍ଷା କମିଯାଇଛି। ଆପଣ ଜାଣିପାରୁଥିବେ ଇଏ ସ୍ଥିତି ହିଁ ବୟାନ କରୁଛି ଯେ ଭୁବନେଶ୍ୱର କଟକର ସ୍ଥିତି କ'ଣ ରହିଛି। କିନ୍ତୁ ଯଦି ଦେଖିବା ଅନେକ କିଛି ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ବର୍ଷା ରହିଛି, କିନ୍ତୁ ପାଣିପାଗ ବିଭାଗ ତରଫରୁ ବାତ୍ୟାକୁ ନେଇ କୌଣସି ଭୟଭୀତ ହେବେ ନାହିଁ ବୋଲି ମଧ୍ୟ କୁହାଯାଇଛି ଏବଂ ବାତ୍ୟା ଧୀରେ ଧୀରେ ଦୁର୍ବଳ ହୋଇସାରିଛି ବୋଲି ମଧ୍ୟ କୁହାସରିଛି। ଏବଂ ଯେମିତି କିଛି ଜିଲ୍ଲାରେ ହାଲକା ଧରଣର ବର୍ଷା ହେବାକୁ ଥିବାବେଳେ ଅନ୍ୟ କିଛି ଜିଲ୍ଲାଗୁଡ଼ିକରେ ଯେତେବେଳେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି, ସେଥିପାଇଁ ଘଡ଼ଘଡ଼ି ବିଜୁଳିକୁ ସତର୍କ ରହିବା ପାଇଁ ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଏବଂ ଇଏ ଆପଣ ଚିତ୍ର ଦେଖୁଥିଲେ, ଯେଉଁମାନେ ବାତ୍ୟାକୁ ନେଇ ଭୟଭୀତ ଅଛନ୍ତି ସେମାନେ ବାତ୍ୟାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ବାତ୍ୟା ଟଳିଯାଇଛି କହିଲେ ଅତ୍ୟୁକ୍ତି ହେବା ନାହିଁ। ଏବଂ ଅନ୍ୟ ଜିଲ୍ଲା ଯେଉଁଗୁଡ଼ିକ ରହିଛି ଯେମିତି ଘଡ଼ଘଡ଼ି ବିଜୁଳି ସହିତ କିଛି କିଛି ଜିଲ୍ଲାରେ ବର୍ଷା ହୋଇପାରେ ଏବଂ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଅନ୍ୟ କିଛି ଜିଲ୍ଲାରେ ଆପଣ 35ରୁ 40 ବା 50ରୁ 55 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ବିଜୁଳିକୁ ସତର୍କ ରୁହନ୍ତୁ ଏବଂ ବାତ୍ୟା ବିପଦ ଟଳିଯାଇଛି ବୋଲି ମଧ୍ୟ କହିପାରିବା। କିନ୍ତୁ ଯାହା ରହିଛି ବର୍ଷା ଏବଂ ବିଜୁଳି ଘଡ଼ଘଡ଼ିକୁ ନେଇ ତାହା ଅପଡ଼େଟ୍ ଆମେ ବାରମ୍ବାର ଆପଣଙ୍କୁ ଦେଇସାରୁଛୁ। ଏବଂ ଗତକାଲି ମଧ୍ୟ ଆପଣ ଦେଖୁଥିବେ ଫୋକସ ପ୍ଲସ ମାଧ୍ୟମରେ ଆମେ ଆପଣଙ୍କୁ ପ୍ରତିଟି ଘଣ୍ଟାରେ ବାତ୍ୟାର ଅପଡ଼େଟ୍ ଦେଉଥିଲୁ, ପ୍ରତିଟି ମିନିଟ୍ରେ ମଧ୍ୟ ଆପଣଙ୍କୁ ବାତ୍ୟାର ଅପଡ଼େଟ୍ ଦେଉଥିଲୁ। ଇଏ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତି ରହିଛି। ଆଗକୁ ଭୁବନେଶ୍ୱର ସ୍ଥିତି କ'ଣ ରହୁଛି, କେଉଁଠି କ'ଣ ବର୍ଷା ରହୁଛି, ତାର ଅପଡ଼େଟ୍ ମଧ୍ୟ ଆପଣମାନେ ଫୋକସ୍ ପ୍ଲସ୍ରେ ଦେଖିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଦୀପକଙ୍କ ସହ ମୁଁ ଅନିଲ, ଆପଣ ଦେଖୁଥିଲେ ଫୋକସ ପ୍ଲସ।